ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଗାଁ ଶୈଳୀରେ କେମିତି କଖାରୁ ରାଇ କରନ୍ତି, ଯେଉଁଟା ନଡ଼ିଆ ପକାଇକି। ତ ସେଇଟା ମୁଁ ଆଜି ଭିଡ଼ିଓରେ ଦେଖାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ କେଉଁ କେଉଁ ଜାଗାରେ କଖାରୁକୁ ପାଣି କଖାରୁ ମଧ୍ୟ କୁହନ୍ତି, କିନ୍ତୁ ଯେହେତୁ ଆମର ଭଦ୍ରକ ସାଇଡ଼୍, ତ ସେଥିପାଇଁ ଆମର ଏଠି କଖାରୁ କୁହନ୍ତି। ଆପଣମାନେ କ'ଣ କୁହନ୍ତି କଖାରୁକୁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମେ ଏଠି କଖାରୁକୁ ଅଳ୍ପ ଟିକେ ସନ୍ତୁଳି ଦେଲା ପରେ ତାପରେ ମସଲା ଦିଆଯାଇଛି, ଯେଉଁଟା ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଦେଇପାରିବେ। ଏଠି ବିନା ପିଆଜ ରସୁଣ ହେଇଥିବାରୁ ରସୁଣ ଦିଆଯାଇନି। ତାପରେ ଗୋଟେ କଡ଼ାରେ ଅଳ୍ପ ଟିକେ ତେଲ ପକାଇଦେବା। ଗରମ ହେଲା ପରେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ପକାଇ ନେବା। ତାପରେ କଖାରୁକୁ ଛାଡ଼ିଦେବା। ତ ଯେ କଖାରୁରେ ସନ୍ତୁଳିଲା ବେଳେ ହଳଦୀ ଲୁଣ ପଡ଼ିଥିଲା, ଆଉ ପକାଇବେନି। ଲାଷ୍ଟରେ ସନ୍ତୁଳି ଗଲା ପରେ ତାପରେ ନଡ଼ିଆ ଦେଇକି ଆଉ ଟିକେ ସନ୍ତୁଳି ଦେଇକି ଓହ୍ଲାଇଦେବା। ତାପରେ ଆପଣ ତାକୁ ପଖାଳରେ ଖାଇପାରିବେ, ନହେଲେ ଗରମ ଭାତରେ ମଧ୍ୟ ଖାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଜଣାଇବେ।